ପରୀକ୍ଷା ସ୍ଥଗିତ ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଅଧ୍ୟକ୍ଷ ଏବଂ ପରୀକ୍ଷାରେ ଅନିୟମିତତା ହେବା ଆଶଙ୍କାରେ ସ୍ଥଗିତ କରାଯାଇଛି। ଅକ୍ଟୋବର 5 ଏବଂ 6 ତାରିଖରେ ହୋଇଥାନ୍ତା ଏହି ପରୀକ୍ଷା ଏବଂ ଖୁବ୍ ଶୀଘ୍ର ସାନି ତାରିଖ ନେଇ ଘୋଷଣା କରାଯିବ ବୋଲି ଓପିଆରବି ତରଫରୁ କୁହାଯାଇଛି। ଏସ୍ଆଇ ପରୀକ୍ଷାରେ ଜାଲିଆତି ପାଇଁ ଉଦ୍ୟମ କରୁଥିଲେ କିଛି ଆଶାୟୀ, ଯାହା ଅଭିଯୋଗ ଆସିଲା ଏବଂ ଆନ୍ଧ୍ର ଶ୍ରୀକାକୁଲମରୁ ଆଶାୟୀଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ତିନୋଟି ବସ୍ରେ 100ରୁ ଉର୍ଦ୍ଧ୍ୱ ଆଶାୟୀ ହାଇଦ୍ରାବାଦ ଯାଉଥିଲେ ଏବଂ ଶ୍ରୀକାକୁଲମ ପାଖରୁ ଛାତ୍ରମାନଙ୍କୁ ଧରିଛି ବ୍ରହ୍ମପୁର ପୋଲିସ ଏବଂ ଆଶାୟୀ ଛାତ୍ରମାନଙ୍କୁ ପଚରାଉଚରା ପରେ ବ୍ରହ୍ମପୁର ଆଣି ପଚରାଉଚରା କରାଯାଉଛି। ପୋଲିସ କେଉଁ ସଂସ୍ଥା ଆଶାୟୀମାନଙ୍କୁ ହାଇଦ୍ରାବାଦ ନେଉଥିଲା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ବଡ଼ ଅପଡେଟ୍ କି ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରଙ୍କୁ ଆମେ କହିପାରିବା ପରୀକ୍ଷାର୍ଥୀଙ୍କୁ ଧରିଛି ବ୍ରହ୍ମପୁର ପୋଲିସ ଏବଂ ଏ ନେଇ ସୂଚନା ଦିଆଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ଅଧ୍ୟକ୍ଷଙ୍କ ତରଫରୁ ଏ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି ପରୀକ୍ଷାରେ ଅନିୟମିତତା ହେବା ଆଶଙ୍କାରେ ସ୍ଥଗିତ କରାଯାଇଛି। ଯେଉଁ ପରୀକ୍ଷା କି ଅକ୍ଟୋବର 5 ଏବଂ 6 ତାରିଖରେ ହୋଇଥାନ୍ତା, ସେ ପରୀକ୍ଷାକୁ ଏବେ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ପୁରା ଘଟଣା?
ବାରମ୍ବାର ବାତିଲ ହେଉଛି ପୁଲିସ ଏସ୍ଆଇ ପରୀକ୍ଷା। ପୂର୍ବରୁ କୌଣସି କାରଣ ନ ଦର୍ଶାଇ ଗତ ମାର୍ଚ୍ଚରେ ମଧ୍ୟ ପରୀକ୍ଷାକୁ ବାତିଲ କରାଯାଇଥିଲା। ଠିକ ପରୀକ୍ଷାର ଦିନକ ପୂର୍ବରୁ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଏଥର ମଧ୍ୟ ଆଜି ସକାଳେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ବାତିଲ ହେବା ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେବାଶିଷ, ପୂର୍ବରୁ ମଧ୍ୟ ଯେମିତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ଏବେ ଆଉ ଥରେ ହୋଇଛି, ତ ଇଏ ଆମେ କହିପାରିବା କି ପାରିବା ପାଣିବା ଉପରେ ପ୍ରଶ୍ନ?
ନିହାତି, ପୂର୍ବରୁ ଏ ନେଇ ମଧ୍ୟ ଉପରିସ୍ଥ ଅଧିକାରୀମାନେ ଏହାର ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏହାକୁ ଗୁରୁତର ସହିତ ନେବା ଏବଂ ପରବର୍ତ୍ତୀ ଠିକ ଭାବରେ ପରୀକ୍ଷା ପରିଚାଳନା କରିବାକୁ କୁହାଯାଇଥିଲା ପୂର୍ବ ବାତିଲ ସମୟରେ, କିନ୍ତୁ ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବିଚାର କରାଗଲାନି। ଫଳସ୍ୱରୂପ ବର୍ତ୍ତମାନ ପୁଣି ଥରେ ସେଇ ଅଭିଯୋଗ ଆସିଲା ଏବଂ ସମାନ ଧରଣର ବାତିଲ କରାଗଲା। ଦ୍ୱିତୀୟ କଥା ହେଉଛି, ବଡ କଥା ସବୁଠୁ ଯେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ବିଭ୍ରାଟ କରୁଥିବା ନେଇ ଅଭିଯୋଗ ହେଉଛି ବାରମ୍ବାର। ତା ସତ୍ତ୍ୱେ ବି ସେଇ ସଂସ୍ଥାମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ବିଭ୍ରାଟ ନେଇ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ପରୀକ୍ଷାର୍ଥୀଙ୍କ ଆମେ କହିବା କି ଏ ବଡ଼ ଅଭିଯୋଗ ଯାହା ଆସିଛି ଏବଂ 100ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ ହାଇଦ୍ରାବାଦ ନେଇ ଯାଉଥିଲେ, ସେ ବଡ଼ କଥା ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। କୈଳାସ, ଇଏ ବଡ଼ ଘଟଣା ଏବଂ ଯାହାକି ପୋଲିସ, ବ୍ରହ୍ମପୁର ପୋଲିସ ଯେଉଁ ଧରିଛି 100ରୁ ଉର୍ଦ୍ଧ୍ୱ ଆଶାୟୀ ହାଇଦ୍ରାବାଦ ଯାଉଥିଲେ ତିନୋଟି ବସ୍ରେ, ଇଏ ବଡ଼ ଅଭିଯୋଗ।
ଦେଖନ୍ତୁ, ନିହାତି ଯଦି କହିବା ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ଯାହାକି ସୂଚନା ମିଳିଥିଲା, ଯେଭଳି ଭାବେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଠାରେ ତିନୋଟି ବସ୍ରେ 100ରୁ ଅଧିକ ଯେଉଁମାନେ ରହିଛନ୍ତି ଆଶାୟୀ ମାନେ, ଯେଉଁମାନେ ଏସ୍ଆଇ ପରୀକ୍ଷାରେ ଆଶାୟୀ ରହିଛନ୍ତି, ସେମାନେ ତିନୋଟି ବସ୍ରେ ଯାଉଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ତେବେ ଏ ନେଇ ମଧ୍ୟ ଯେତେବେଳେ ପୋଲିସ ତଦନ୍ତ କରିଥିଲା ଏବଂ ଏହା ସହିତ ଶ୍ରୀକାକୁଲମ ଅଞ୍ଚଳରୁ ମଧ୍ୟ ପାଖାପାଖି ତିନୋଟି ବସ୍ରେ 100ରୁ ଅଧିକ ପିଲାମାନଙ୍କୁ କାବୁ କରାଯାଇଥିଲା। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁରର ଯୋଉ ଆମ୍ବପୁଆ ନିକଟର ଯେ ରିଜର୍ଭ ପୋଲିସ ଯୋଉ ରହିଛି, ସେଠାରେ ଆଣି ରଖାଯାଇଛି। ଆମେ ମଧ୍ୟ ଅଛୁ ଆମ୍ବପୁଆ ଅଞ୍ଚଳର ଯୋଉ ରହିଛି ରିଜର୍ଭ ପୋଲିସ କାର୍ଯ୍ୟାଳୟ ଯୋଉ ରହିଛି ସେଠାରେ ଅଛୁ ଏବଂ ଏଠାରେ ପାଖାପାଖି ଯୋଉ 100ରୁ ଅଧିକ ପିଲା ଯୋଉ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଣି ଏଠାରେ ରଖାଯାଇଛି। କିଛି ସମୟ ପୂର୍ବରୁ ଯିଏ ବ୍ରହ୍ମପୁର ଏସ୍ପି ରହିଛନ୍ତି, ସେ ବ୍ରହ୍ମପୁର ଏସ୍ପି ମଧ୍ୟ ଆସି ଏଠାର ଯୋଉ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ପରୀକ୍ଷା ରହିଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା ମଧ୍ୟ କରୁଥିଲେ। ଯେହେତୁ ତାଙ୍କର ରିଜର୍ଭ ପୋଲିସ ଯୋଉ ରହିଛି କାର୍ଯ୍ୟାଳୟର ନିହାତି ଭାବେ ଗୋଟେ ସମ୍ମିଳନୀ କକ୍ଷ ଯୋଉ ରହିଛି ସେଠାରେ ପିଲାମାନଙ୍କୁ ରଖାଯାଇଛି ଏବଂ ସେଠାରେ ମଧ୍ୟ ଅଧିକ ମଧ୍ୟ ତଦନ୍ତ ଚାଲିଛି ଯେ କାହିଁକି ସେ ଯୋଉ 100ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ଥିଲେ ସେମାନେ କାହିଁକି ହାଇଦ୍ରାବାଦ ଯାଉଥିଲେ, ସେମାନଙ୍କୁ କୋଉ ସଂସ୍ଥା ହାଇଦ୍ରାବାଦ ନଉଥିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏ ନେଇ ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି। ଏଠାରେ ମଧ୍ୟ ଦେଖିପାରୁଥିବେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ ଯେଭଳି ଭାବେ ନିର୍ଦ୍ଦେଶ ରହିଛି। ଏବଂ ଏହା ସହିତ ଘଟଣାକୁ ନେଇ ମଧ୍ୟ ଯେହେତୁ ତଦନ୍ତ ଚାଲିଛି ଏବଂ ଅନ୍ୟପଟେ ଯେହେତୁ ଏଇ ଘଟଣାକୁ ନେଇ ହିଁ ଯାହାକି ଯୋଉ ଏସ୍ଆଇ ର ଯୋଉ ଲିଖିତ ପରୀକ୍ଷା ହୋଇଥାନ୍ତା ଆଶା 5 ଏବଂ 6 ତାରିଖରେ,
ସେଇ କଥା କୈଳାସ, ଯେମିତିକି ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ହେବ, 100ରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ଆଶାୟୀ ସେମାନଙ୍କୁ ତିନୋଟି ବସ୍ରେ ହାଇଦ୍ରାବାଦ କାହିଁକି ନିଆଗଲା? ଯୋଉ ବାଟରେ ତାଙ୍କୁ ବ୍ରହ୍ମପୁର ପୋଲିସ ଧରିଲା ସେ ତ ବହୁତ ବଡ଼ ସଫଳତା ଆମେ କହିପାରିବା, କିନ୍ତୁ ସେମାନଙ୍କୁ ହାଇଦ୍ରାବାଦ କାହିଁକି ନିଆଗଲା, କେଉଁ ଏଜେନ୍ସି ନେଉଥିଲା, ତାକୁ ନେଇକି ପ୍ରଶ୍ନ।
ଦେଖନ୍ତୁ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହଉନାହିଁ ଯେ ଏ ଯୋଉ 100ରୁ ଅଧିକ ପିଲାମାନଙ୍କୁ କାହିଁକି, ଯେଉଁମାନେ ଆଶାୟୀ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ କାହିଁକି ହାଇଦ୍ରାବାଦ ନିଆଯାଉଥିଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ଯାହାଫଳରେ ଏ ନେଇ ମଧ୍ୟ ତଦନ୍ତ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି।
କୈଳାସ, ବ୍ରହ୍ମପୁର ପୋଲିସ କିଛି ଟିପ୍ ପାଇଥିଲା କି ଏଇ ବାଟ ଦେଇକି ତିନୋଟି ବସ୍ ଯାଉଛି, ସେମିତି କିଛି ଅଭିଯୋଗ ବା ସେମିତି କିଛି ଟିପ୍ ପାଇଥିଲା କି ପୋଲିସ, ଯୋଉଥିରୁ ସେ ଜାଣିପାରିଲା ଏବଂ ଯାଇକି ଆମେ କହିବା କି ଧରିଲା ସେମାନଙ୍କୁ?
ଗୋଟିଏ ମାତ୍ର ଯାହାକି ଅନଅଫିସିଆଲ। ଦେଖନ୍ତୁ, ଯାହାକି ପୋଲିସ ମୁଖ୍ୟାଳୟରୁ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଯାହାକି ବ୍ରହ୍ମପୁର ଏସପିଙ୍କୁ ଏକ ଫୋନ କଲ୍ ଆସିଥିଲା ଯେ ତିନୋଟି ବସ୍ରେ ପାଖାପାଖି ଯାହାକି ତିନୋଟି ବସ୍ରେ ପାଖାପାଖି ଯୋଉ ରହିଛନ୍ତି, ଦେଖିପାରୁଥିବେ ଏବେ ବ୍ରହ୍ମପୁର ଏସପି ମଧ୍ୟ ଆସିଛନ୍ତି, ଘଟଣାର କିଭଳି ଭାବେ ତଦନ୍ତ କରାଯିବ ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଜାରି ରହିଛି।
ବଡ଼ ଅପଡେଟ୍, ଜାଲିଆତି ଘଟଣା ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଏବଂ କେମିତି କେଉଁଥିରେ ଏମାନେ ସମ୍ପୃକ୍ତ ରହିଛନ୍ତି ତାର ଯାଞ୍ଚ କରାଯାଉଛି। ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ଜାଲିଆତି ଘଟଣା ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ଯାଞ୍ଚ କରାଯାଉଛି। ପ୍ରତି ଆଶାୟୀଙ୍କ ପିଛା 25 ଲକ୍ଷର ଡିଲ୍ କରାଯାଇଥିବା ସୂଚନା ମିଳୁଛି। ସବୁଠାରୁ ବଡ଼ ଖବର, 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା ଏବଂ ହାଇଦ୍ରାବାଦର ଏକ ହୋଟେଲରେ ଆଶାୟୀଙ୍କୁ ରଖାଯାଇଥାନ୍ତା, ସେଠାରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ନେଇ କୁହାଯାଇଥାନ୍ତା ଜାଲିଆତିର ପ୍ଲାନ୍ ନେଇ। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି କି 25 ଲକ୍ଷ ଟଙ୍କା ଆଶାୟୀମାନଙ୍କ ପାଖରୁ ନିଆଯାଇଥାନ୍ତା ଏବଂ ଆଶାୟୀମାନଙ୍କୁ ରଖାଯାଇଥାନ୍ତା ହାଇଦ୍ରାବାଦରେ, ସେଠାରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ନେଇ କୁହାଯାଇଥାନ୍ତା, ଜାଲିଆତିର ପ୍ଲାନ୍ କୁହାଯାଇଥାନ୍ତା, କେଉଁଭଳି ଭାବରେ ସେମାନେ କରିଥାନ୍ତେ ଜାଲିଆତି ତାକୁ ନେଇକି କୁହାଯାଇଥାନ୍ତା। ଇଏ ଜାଲିଆତି ଘଟଣାର ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଏବଂ ଏବେ ଯେଉଁ ସୂଚନା ମିଳୁଛି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ଯାଞ୍ଚ କରୁଛି ଏବଂ ପ୍ରତି ଆଶାୟୀଙ୍କ ପିଛା ମାନେ 100 ଜଣ ଯାଇଥିଲେ ଆଶାୟୀ ଏବଂ ପ୍ରତି ଜଣଙ୍କ ପାଖରୁ 25 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିବା ସୂଚନା ମିଳୁଛି ଏବଂ ହାଇଦ୍ରାବାଦର ଏକ ହୋଟେଲକୁ ନିଆଯାଇଥାନ୍ତା, ସେମାନଙ୍କୁ ପୁରା ପ୍ଲାନ୍ କରାଯାଇଥାନ୍ତା, ସେମାନଙ୍କଠୁ ଡିଲ୍ କରିକି ପଇସା ନିଆଯାଇଥାନ୍ତା ଏବଂ ସେଠାରେ ଆଶାୟୀମାନଙ୍କୁ ପ୍ରଶ୍ନପତ୍ର ନେଇ କୁହାଯାଇଥାନ୍ତା କୋଉଭଳି ଭାବରେ ସେମାନେ ଜାଲିଆତି କରିବେ ତାର ପ୍ଲାନ୍ ହୋଇଥାନ୍ତା। ଇଏ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, ଇଏ ବଡ଼ ଅପଡେଟ୍ ଯାହାକି ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ହୋଇଛି ଏବଂ ଯାହା ଓପିଆରବି ତରଫରୁ ଅଧ୍ୟକ୍ଷ କହିଛନ୍ତି ପୋଲିସ ଅନିୟମିତତା ଯେଉଁ ଆଶଙ୍କା କରାଗଲା ତା ପାଇଁ ସ୍ଥଗିତ କରାଯାଇଛି, ଯେଉଁ ପରୀକ୍ଷା କି 5 ଏବଂ 6 ତାରିଖରେ ହୋଇଥାନ୍ତା ଏବଂ ଖୁବ୍ ଶୀଘ୍ର ସାନି ତାରିଖ ଆସିବା କଥା ମଧ୍ୟ ଓପିଆରବି ତରଫରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆନ୍ଧ୍ର ଶ୍ରୀକାକୁଲମକୁ ଆଶାୟୀଙ୍କୁ ଧରିଛି ବ୍ରହ୍ମପୁର ପୋଲିସ ଏବଂ ତିନୋଟି ବସ୍ରେ 100ରୁ ଉର୍ଦ୍ଧ୍ୱ ଆଶାୟୀ ହାଇଦ୍ରାବାଦ ଯାଉଥିଲେ ଏବଂ ସେ ସମୟରେ ଧରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଇଏ ବଡ଼ ଘଟଣା, କ'ଣ ରହିଛି ଅପଡେଟ୍?
ଯେତିକି ଅନୁସନ୍ଧାନ ଆଗଉଛି ଅଭିଷେକ, ସେତିକି ସେତିକି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ତ ଏ ଘଟଣାରେ ଗୋଟେ ବଡ କଥା ସାମ୍ନାକୁ ଆସିଛି ଯେ ପ୍ରତି କ୍ୟାଣ୍ଡିଡେଟ, ପ୍ରତି ଆଶାୟୀ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଚିନ୍ତା କରନ୍ତୁ, 120 ଜଣ ଆଶାୟୀ ଅଛନ୍ତି, କେତେ ଟଙ୍କାର ଡିଲ୍ ହୋଇଥିବ। ଏକ ଦ୍ୱିତୀୟ କଥା ରହୁଛି, ଏମାନଙ୍କୁ ନିଆଯାଉଥିଲା ବସରେ, ସେଠାରେ ଅସ୍ଥାୟୀ ଭାବେ ରଖାଯାଇଥାନ୍ତା, 3 ତାରିଖିଆ ହୋଟେଲ ବୁକ୍ ହେଇଥିଲା, ହୋଟେଲ ରୁମରେ ଏମାନଙ୍କୁ ରଖାଯାଇଥାନ୍ତା। ରୀତିମତ ଏମାନଙ୍କୁ ପ୍ରଶ୍ନପତ୍ର ଯୋଉ ଲିକ୍ କରାଯାଇଥିଲା, ଲିକ୍ ହୋଇଥିବା ଆମେ ଖବର ବ୍ରେକ୍ କରିପାରିବା, ଲିକ୍ କରାଯାଇଥିଲା ହିଁ କରାଯାଇଥିଲା। ସେଠି ସେମାନଙ୍କୁ ଘୋଷା ଯାଇଥାନ୍ତା, ପାଠ ପଢା ଯାଇଥାନ୍ତା, କେଉଁ ପ୍ରଶ୍ନ ପରୀକ୍ଷାରେ ଆସିବ, ଉତ୍ତର କଣ ହବ ଏ ସମ୍ପର୍କରେ ସେମାନଙ୍କୁ ମୁଖସ୍ଥ କରାଯାଇଥାନ୍ତା। ତାପରେ ସେମାନଙ୍କୁ ବସରେ ଅଣାଯାଇଥାନ୍ତା, 3 ତାରିଖରେ ବ୍ରହ୍ମପୁରରେ ଛଡାଯାଇଥାନ୍ତା ଏବଂ ସେମାନେ 2 ଦିନ ପରେ ପରୀକ୍ଷା ଦେଇଥାନ୍ତେ। ଏଇଭଳି ଯୋଜନାଟି ଥିଲା। ଏ ନେଇକି ଗତକାଲି ଓଡ଼ିଶା ପୋଲିସ ପାଖକୁ ଆସିକି ସୂଚନା ଗୋଟେ ପହଞ୍ଚିଥିଲା, ଗୋଟେ ଟିପ୍ ପହଞ୍ଚିଥିଲା ଏବଂ ଆଉ କିଛି ଭିଡିଓ ମଧ୍ୟ ପରେ ପରେ ଆସି ପହଞ୍ଚିଗଲା, ଯେତେବେଳେ କି ଏମାନଙ୍କୁ ବସରେ ନିଆଯାଉଥିଲା ବର୍ଡର ପାର କରିକି। ତାପରେ ପୋଲିସ ରେଡ୍ କଲା ଏବଂ ଏମାନଙ୍କୁ ଧରିଲା। ପିଲାମାନଙ୍କୁ ତ, ଆଶାୟୀ ମାନଙ୍କୁ ତ ଧରା ଯାଇଛନ୍ତି, ତାଙ୍କ ସହିତ ଏ ଘଟଣାର ଯୋଉ ରାକେଟରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟରୁ କିଛି ଲୋକଙ୍କୁ ପୋଲିସ କବ୍ଜାକୁ ନେଇ ଆସିଛି। ବାକି ଆନ୍ଧ୍ର ପୋଲିସ ସହାୟତାରେ ଗୋଟେ ବହୁତ ବଡ ମ୍ୟାନହଣ୍ଟ କହିବା ଆମେ ଆରମ୍ଭ ହୋଇଯାଇଛି। ଓଡ଼ିଶା ପୋଲିସ ବା ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସ ଆନ୍ଧ୍ର ପୋଲିସ ସହିତ ମିଳିତ ଉଦ୍ୟମରେ ଏ ପୁରା ରାକେଟକୁ ଠାବ କରିବା ପାଇଁ ଉଦ୍ୟମ କରୁଛି। ୟାର ଚେର କେବଳ ଓଡ଼ିଶା ନୁହଁ ବରଂ ଆନ୍ଧ୍ରପ୍ରଦେଶରେ ରହିଛି। କୁହା ଏହା ଯାଉଛି, ଯୋଉ ଫାର୍ମକୁ ଦିଆଯାଇଥିଲା ପରୀକ୍ଷାର ପ୍ରଶ୍ନପତ୍ର ଛାପିବା ପାଇଁ, ସେଇ ଫାର୍ମର କିଛି କର୍ମଚାରୀ ମାନେ ହିଁ ଏହି ଘଟଣା ଘଟେଇଛନ୍ତି ଏବଂ ୟାକୁ ଅତି ଗୁରୁତର ସହ ପୋଲିସ ନେଇଛି ଏବଂ ୟାର ଇନଭେଷ୍ଟିଗେସନ।
ନଭେଶ, ପ୍ରଥମେ ଓଟିଇଟି, ତାପରେ ଏବେ ଓପିଆରବି ତରଫରୁ ଯାହା ଇଏ ପରୀକ୍ଷା କରାଯାଇଥାନ୍ତା ପୋଲିସ ଏସ୍ଆଇ ପରୀକ୍ଷା, ଇଏ ତ ବଡ଼ ଘଟଣା ଯାହାକି 100ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ ହାଇଦ୍ରାବାଦ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଇଏ ଛୋଟ ଖିଲାଡ଼ି ନୁହଁ, ଏଥିରେ ବଡ଼ ସ୍କାମ୍, କାରଣ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଓଡ଼ିଶା ପାର କରିକି ନେଇକି ସେ ଜାଗାରେ ଟ୍ରେନିଂ ଦେବା, ଏ ସାହସ କାହାର ହେଇଥାଇପାରେ?
ଏଇ ଦୁଃସାହସ?
ଗୋଟେ ବହୁତ ବଡ ରାକେଟ ୟା ପଛରେ ଅଛି। ଓଟିଇଟି କ୍ଷେତ୍ରରେ ଆମେ ଦେଖୁଥିଲୁ ଯେ ନିହାର ମହାନ୍ତି ଯିଏକି ବୋର୍ଡର ଉପସଭାପତି ଥିଲେ, ତାଙ୍କର ଇନଭଲଭମେଣ୍ଟ ଥିଲା। ଏଠି ଇନଭଲଭମେଣ୍ଟ କାହାର ଆସିବ? ସେଭଳି ବଡ ମାଛ କିଛି ଥିଲେ କି? ସେମାନେ ସାମ୍ନାକୁ ଆସିବେ କି? କିମ୍ବା ଯୋଉ ଥାର୍ଡ ପାର୍ଟି ବା ଯୋଉ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା ଯିଏକି ପ୍ରଶ୍ନପତ୍ର ଛାପିବା ପାଇଁ କି, ସେଇଠୁ ହିଁ ଲିକ୍ ହେଇଛି। ତେଣୁ ଲିକ୍ ହବାକୁ ଖବରକୁ ଆମେ ଏବେ ବ୍ରେକିଂ ଆକାରରେ ନେଇପାରିବା, କାରଣ ଯଦି ଲିକ୍ ନ ହେଇଥାନ୍ତେ ତେବେ ପ୍ରଶ୍ନପତ୍ର ସେମାନେ ପାଇଥାନ୍ତେ କୋଉଠି? ଯେ ଦଲାଲ ଯିଏକି କାଣ୍ଡ ଭିଆଇଛନ୍ତି ଏବଂ ସେମାନେ ଗୋଟେ ରାକେଟ କରିକି ବ୍ରହ୍ମପୁରରୁ 120 ପିଲାଙ୍କୁ ନେଇଥାନ୍ତେ କେମିତି? ହୋଟେଲ କୋଉଠି ବୁକିଂ ହେଇଥିଲା? କେତେ ଟଙ୍କାରେ ବୁକିଂ ହେଇଥିଲା? କିଏ କିଏ ହୋଟେଲ ବୁକ୍ କରିଥିଲେ? ହୋଟେଲରେ ପାଠ ପଢିଥାନ୍ତେ ନା କୌଣସି ଗୋଟେ ବଡ ହଲ୍ ଦିଆଯାଇଥିଲା ହୋଟେଲରେ ସେଠି ପାଠ ପଢିଥାନ୍ତେ, ନା କୌଣସି ଗୋଟେ ଶିକ୍ଷାନୁଷ୍ଠାନରେ ଏମାନଙ୍କୁ 3 ଦିନ ଧରିକି ପାଠ ପଢା, କ୍ଷମା କରିବେ, ପାଖାପାଖି ସପ୍ତାହେ ଧରିକି ଏମାନଙ୍କୁ ପାଠ ପଢା ଯାଇଥାନ୍ତା? ପାଠ ତ ନୁହେଁ, ପ୍ରଶ୍ନପତ୍ର ଗୁଡିକୁ ତାଙ୍କୁ ଘୋଷା ଯାଇଥାନ୍ତା, ମୁଖସ୍ଥ କରାଯାଇଥାନ୍ତା, ଉତ୍ତର ପଢା ଯାଇଥାନ୍ତା। ବହୁତ ବଡ ରାକେଟ ଅଛି। 25 ଲକ୍ଷ ଲେଖେ ପର କ୍ୟାଣ୍ଡିଡେଟକୁ ଆପଣ ଚିନ୍ତା କରିପାରୁଥିବେ, 120 କ୍ୟାଣ୍ଡିଡେଟ ହେଲେଣି, କେତେ ଟଙ୍କା ନିଆଯାଇଥିଲା ଏବଂ ଏଥିରେ କାହା କାହାର ସମ୍ପୃକ୍ତି ଆଗକୁ ଆସିବ ତାକୁ ଏବେ କଳ୍ପନା ହିଁ କରିହବ ନାହିଁ। କାରଣ ବହୁତ ବଡ ଆକାର ଗୋଟେ ସ୍କାମ ଏବଂ ଏ ସ୍କାମକୁ ଆମେ ଆଶା କରିବା ଓଡିଶା ପୋଲିସ ତାର ତୃଣମୂଳ ସ୍ତରକୁ ଯିବ ଏବଂ ପୁରା ଘଟଣା ପର୍ଦ୍ଦାଫାଶ କରିବ। କିନ୍ତୁ ଏତେ ସବୁ ଭିତରେ ଗୋଟେ କଥା ଅଭିଷେକ ସାମ୍ନାକୁ ଆସିଛି, ଯୋଉ ଆଶାୟୀ ମାନେ ଦୀର୍ଘ ବର୍ଷ ଧରି ପରୀକ୍ଷା ପାଇଁ ଅଭ୍ୟାସ କରି ଆସୁଥିଲେ, ସେମାନଙ୍କ ଆଶା ଥିଲା ପରୀକ୍ଷା ଦେଇଥାନ୍ତେ, ପରୀକ୍ଷା ଦେଇକି ପାସ୍ କରିଥାନ୍ତେ, ଚାକିରି ଖଣ୍ଡେ ଖଣ୍ଡେ ସରକାରୀ ଚାକିରି ପାଇଥାନ୍ତେ, ସେମାନଙ୍କ ପରିଶ୍ରମ ଥିଲା, ସେ ପରିଶ୍ରମ ତା ବୃଥା ସ୍ଥଗିତ ହୋଇଯାଇଛି, ପରୀକ୍ଷା ବାତିଲ ହୋଇନି। କିନ୍ତୁ ପୁଣି ଥରେ କେବେ ପରୀକ୍ଷା ତାରିଖ ଘୋଷଣା ହଉଛି ତାପରେ ସମସ୍ତଙ୍କ ନଜର ନିହାତି ଭାବେ ରହିଛି।
ନିଶ୍ଚିତ ନଭେଶ, ଆମେ ଅନ୍ୟ ସମୟରେ ଯେତେବେଳେ ପ୍ରଶ୍ନପତ୍ର ଜାଲିଆତି ବା କ୍ୱେଶ୍ଚନ ପତ୍ର ଲିକ୍ ଯେତେବେଳେ କଥା ଶୁଣୁ, ଗୋଟେ କ୍ୱେଶ୍ଚନ ପତ୍ର ଲିକ୍ ହୋଇଥିବ ଏବଂ ତାକୁ ନେଇକି ମାନେ ଲୋକଙ୍କ ପାଖରେ ସର୍କୁଲେଟ୍ କରାଯାଇଥିବ ଅଳ୍ପ ଲୋକଙ୍କ ଭିତରେ। ଇଏ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଟ୍ରେନ୍, ଗୋଟେ ସିଣ୍ଡିକେଟ୍ ଭଳିଆ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସ୍ରେ ରାଜ୍ୟ ବାହାରକୁ ନିଆଯିବା, ସେ ଜାଗାରେ ପ୍ରଶ୍ନପତ୍ର ସେମାନଙ୍କୁ ଘୋଷା ହେବ। ଆପଣ ଯେମିତି ଆମେ କହିପାରିବା କି ସେଇ ପ୍ରଶ୍ନପତ୍ର ସେମାନେ ପ୍ରାକ୍ଟିସ୍ କରିବେ, ଆସିକି ଓଡ଼ିଶାରେ ପରୀକ୍ଷା ଦେବେ। ଇଏ ଗୋଟେ ସ୍କିମ୍ ଗୋଟେ କୁହାଯିବା, ଗୋଟେ ନୂଆ ପ୍ରକାରର ଇଏ ଜାଲିଆତି।
ବିଲକୁଲ ଦେଖନ୍ତୁ, ଏଭଳି ଜାଲିଆତି ଆମେ ଜାଣିଥିଲୁ ଯେ ବିହାରରେ କିଛି କିଛି ଜାଗାରେ ହେଉଥିଲା, ଉତ୍ତରପ୍ରଦେଶରେ ହେଉଥିଲା, ଓଡିଶାରେ ଏଠି ହେଇଛି। ମାନେ ଯୋଉ ଏକ୍ଜାମ ମାଫିଆ କହନ୍ତି, ଏଜୁକେସନ ମାଫିଆ ତ ନୁହଁ, ଏମାନେ ଏକ୍ଜାମ ମାଫିଆ। ଏକ୍ଜାମ ମାଫିଆ ଏମାନେ ପରୀକ୍ଷା ମାଫିଆ। ଏ ପରୀକ୍ଷା ମାଫିଆ ମାନେ ଓଡିଶା ପୋଲିସ ଭିତରେ କହିବା ସେମାନେ ସେଲ୍ ଲଗେଇଛନ୍ତି, ଓଡିଶା ପୋଲିସ ଭିତରେ ସେମାନେ ନିଜର ସ୍ପାଏ ନିହାତି ଏବେ ରଖିଥିବେ, କିମ୍ବା ଡାଇରେକ୍ଟ ନହେଲେ ବି ସେ ଯୋଉ ଏଜେନ୍ସି ବା ଯୋଉ ଫାର୍ମ ଜରିଆରେ ଯୋଉ ଫାର୍ମ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲା ତା ଜରିଆରେ ପଶିଛନ୍ତି। ବହୁତ ବଡ କଥା, ପୋଲିସ ଚାକିରି ବା ପୋଲିସ ଗୋଟେ ଏମିତି ସର୍ଭିସ ଯୋଉଠି କି ତଦନ୍ତ କରାଯାଏ, ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଏ, କିନ୍ତୁ ସେଇଠି ଅନ୍ୟାୟକୁ ପାଥେୟ କରି ପିଲାମାନେ ପରୀକ୍ଷା ଦେଇଥାନ୍ତେ ଏବଂ ଯଦି ଯାଞ୍ଚ ନ ହେଇଥାନ୍ତା କିମ୍ବା ଯଦି ଏ ଘଟଣା ସାମ୍ନାକୁ ଆସିନଥାନ୍ତା, ପୋଲିସକୁ ଟିପ୍ ନ ମିଳିଥାନ୍ତା।
ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଟିପ୍ ନ ମିଳିଥାନ୍ତା ତାହେଲେ ଏତେ ବଡ଼ ଜିନିଷ ସାମ୍ନାକୁ ଆସିପାରିନଥାନ୍ତା, ଯାହାକି 25 ଲକ୍ଷ ଟଙ୍କା 100ରୁ ଉର୍ଦ୍ଧ୍ୱ ଆଶାୟୀଙ୍କ ପାଖରୁ ପ୍ରଥମେ ଓଟିଇଟି, ତାପରେ ଏବେ ପୋଲିସ ଏସ୍ଆଇ, ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ଏମିତି ଜାଲିଆତି କରାଯାଉଛି ଏବଂ ଏତେ ବଡ଼ ଢଙ୍ଗରେ ଜାଲିଆତି କରାଯାଉଛି। ୟା ଉପରେ ତଦନ୍ତ ଚାଲିଛି, ଆଗକୁ ଦେଖିବା କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।